ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି, ସେ ସ୍ଥାନର ଦୃଶ୍ୟ ଯେ କିଭଳି ଭାବରେ ବନ୍ଦ ଚାଲିଛି। କିନ୍ତୁ ପ୍ରଥମେ ଟିକେ ପ୍ରତିକ୍ରିୟା ନେବା, ଯେଉଁ ଲୋକମାନେ ଆସିଛନ୍ତି, ଯେଉଁମାନେ ବ୍ୟାଙ୍କରେ କାମ ଥିଲା, ସେମାନେ କେମିତି ହଇରାଣ। ସାର୍, ଆପଣ କ'ଣ କାମ ଥିଲା ଆଜି ବ୍ୟାଙ୍କରେ?
କାମ ଥିଲା ସାର୍, ଆମର ବ୍ୟାଙ୍କ ବିଷୟରେ ଲୋନ୍ ଫୋନ୍ ପାଇଁ ଆସିଥିଲୁ। ଆଉ ଆଜି ତ ଷ୍ଟ୍ରାଇକ୍ ଅଛି, ଏଥିପାଇଁ ଆମେ ଆସିଥିଲୁ। ଆଉ ବ୍ୟାଙ୍କରେ କାମ ଥିଲା, ସେଥିପାଇଁ ଆସିଥିଲୁ ସାର୍।
ଆଜି କାମ ନହେଲେ ଆପଣ
କାମ ନହେଲେ କ'ଣ କରିବୁ ସାର୍, ଆମେ ତ ଫେରିଯିବୁ ନା।
ଆପଣ ବି ଆସିଥିଲେ ବ୍ୟାଙ୍କ?
ହଁ, ଆମେ ସାଙ୍ଗେ ଆଇଥିଲୁ। ଆଉ ଷ୍ଟ୍ରାଇକ୍ ଲାଗି ଟିକେ ଅସୁବିଧା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି, ଆଉ ପୁଣି ନେକ୍ସଟ ଦିନ ଆସିବୁ।
ଆପଣ ବ୍ୟାଙ୍କ ଆସିଥିଲେ?
ଆଜ୍ଞା।
ବ୍ୟାଙ୍କ କାମ ନହେଲେ ପୁଣି ଆଜି କ'ଣ ପଳେଇବେ, ପୁଣି ଆସିବେ ନା କ'ଣ?
ପଳେଇବାକୁ ପଡ଼ିବ, ଯଦି ବ୍ୟାଙ୍କ କାମ ନହେଲେ କ'ଣ କରିବୁ ଆଜ୍ଞା?
କିନ୍ତୁ ତାଙ୍କର ଯେଉଁ ଡିମାଣ୍ଡକୁ ନେଇ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି, ସେ ଡିମାଣ୍ଡ କରିବା ଦରକାର ନା ବନ୍ଦ ହେବା ଦରକାର ବ୍ୟାଙ୍କ, ନା ବନ୍ଦ ହେବା କଥା ନୁହେଁ?
ମୁଁ ତ ଆଜ୍ଞା ସେ ବିଷୟରେ କିଛି କହିପାରିବିନି ନା।
କିନ୍ତୁ ବ୍ୟାଙ୍କ ଖୋଲା ହେବା କଥା।
ବ୍ୟାଙ୍କ ଖୋଲା ହେବା କଥା, ଆମ ଡିମାଣ୍ଡଟା ପୁରା ହେବା କଥା।